ଆଜି ଦେଶରେ ଗୋଟିଏ ଦିନରେ 836 ମୃତ୍ୟୁ ବେଳେ 61 ହଜାରରୁ ଅଧିକ ଆକ୍ରାନ୍ତ। ରାଜ୍ୟରେ କରୋନା ନେଲା ଆଉ 10 ଜୀବନ ଏବଂ ଗୋଟିଏ ଦିନରେ 2949 ନୂଆ ଆକ୍ରାନ୍ତ। ଦିଅର ନେଲା ଭାଉଜ ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭୁବନ ଥାନା ଅସୁରବନ୍ଧ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମାନସିକ ଗ୍ରସ୍ତ ଥିବା ଦିଅର ରାତିରେ ଭାଉଜଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବାରୁ ଭାଉଜଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ହାତୀ ଉପଦ୍ରବ ପୌରାଞ୍ଚଳ। ଆଠଗଡ଼ ଖୁଣ୍ଟୁଣି ନାରଙ୍ଗ ବସ୍ତି ଅଞ୍ଚଳରେ 20ରୁ ଅଧିକ ହାତୀପଲ ରାତିରେ ଆସି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏକର ଏକର ଆଖୁ ଚାଷ ଦଳି ଚକଡ଼ି ନଷ୍ଟ କରିଥିବାର ସୂଚନା ମିଳିଛି। ଗଜପତି ଜିଲ୍ଲା ଉଦୟଗିରି କାରାଗାରରେ 17 କଏଦୀ କରୋନା ଆକ୍ରାନ୍ତ। ଏହା ସହିତ ଜେଲ୍ ସୁପରିଟେଣ୍ଡେଣ୍ଟ ସମେତ 8 ଜଣ ଜେଲ୍ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତକାରୀଙ୍କୁ ବ୍ରହ୍ମପୁର ଟାଟା କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ ଜେଲ୍ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ରାୟଗଡ଼ା ସହରର ଉପକଣ୍ଠରେ ଥିବା ଏକଲବ୍ୟ ମଡେଲ ସ୍କୁଲ ପରିସରରୁ ଅଜଗର ସାପ ଉଦ୍ଧାର। ସ୍କୁଲ ପାଚେରୀ ଭିତରେ ସାପଟିକୁ ଦେଖି ସ୍କୁଲ ଦାୟିତ୍ୱରେ ଥିବା କର୍ମଚାରୀ ରାୟଗଡ଼ା ସ୍ୱେଚ୍ଛାସେବୀ ତଥା ସାମାଜିକ କର୍ମୀ ସାପ ଧରିବାକୁ ଡାକିଥିଲେ। ହତା ଭିତରେ ବୁଲୁଥିବା ସାପଟିର ଲମ୍ବ 8 ଫୁଟ ହୋଇଥିବା ବେଳେ ଏହାକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ଜାତୀୟ ରାଜପଥ ଭିଟା ନିକଟରେ ମର୍ମାହତ ସଡ଼କ ଦୁର୍ଘଟଣାରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ଏବଂ ଗୁରୁତରମାନଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ବାରିପଦା ଜାତୀୟ ରାଜପଥ ଉପରେ ଦନ୍ତା ହାତୀ। ସକାଳୁ ବାରିପଦା ସହର ମୃଗାବାଡ଼ି ଅଞ୍ଚଳରେ ଏକ ଦନ୍ତା ହାତୀ ଦେଖିବାକୁ ମିଳିଛି। ବାରିପଦାର ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି।